ନମସ୍କାର। ଗତଥର ମୁଁ ଆପଣମାନଙ୍କୁ ଓଡ଼ିଶାର ଏକ ବହୁ ପ୍ରାଚୀନ ତଥା ପୁରାତନ ମନ୍ଦିର, ଯାହାକି କପିଳେଶ୍ୱର ମନ୍ଦିର ବା କପିଳନାଥ ମନ୍ଦିର, ତାର ଭୋଗ ତିଆରି କରିକି ଦେଖାଇଥିଲି। ଆଜି ମଧ୍ୟ ସେଇ କପିଳେଶ୍ୱର ମନ୍ଦିରର ଆଉ ଏକ ଭୋଗ ତିଆରି କରିକି ଦେଖେଇବି। ଆପଣମାନେ ତ ଜାଣିଛନ୍ତି, ଅନ୍ୟାନ୍ୟ ମନ୍ଦିର ଭଳି ପ୍ରାୟତଃ ଓଡ଼ିଶାର ସବୁ ମନ୍ଦିରରେ ବାଳଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଧୂପ ଖଞ୍ଜା ହେଇଥାଏ। ବାଳଧୂପରେ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସଦୃଶ ଏହି ମନ୍ଦିରରେ ଦହି ଖଇ, ସକାଳ ଧୂପରେ ଖେଚୁଡ଼ି, ଡାଲମା, ଏଣ୍ଡୁରି, ଦ୍ୱିପହର ଧୂପରେ ଅନ୍ନ, ଡାଲମା, ଠିକ୍ ସେଇଭଳି ଭାବରେ ସନ୍ଧ୍ୟା ଧୂପରେ ଏକ ସ୍ୱତନ୍ତ୍ର ମନୋହର ମନ୍ଦର ବା ମନ୍ଧର ଭୋଗ ଲାଗି କରାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ସେଇ ମନ୍ଧର ବା ମନ୍ଦର ଭୋଗ କରିକି ଦେଖେଇବି। ଏହି ସ୍ୱତନ୍ତ୍ର ଭୋଗ କରିବା ପାଇଁ ମୁଁ ଏଠି ଅଧା କପ୍ ବାସ୍ନା ଚାଉଳକୁ ନେଇଛି। ଆପଣମାନେ ୟାକୁ ଭଲ ଭାବରେ ଧୋଇକି କିଛି ସମୟ ପାଇଁ ଶୁଖେଇ ନେବେ, ନହେଲେ ଭଲ ସଫା କନାରେ ୟାକୁ ଭଲ ଭାବରେ ପୋଛି ନେବେ। ବାସ୍ନା ଚାଉଳ ନହେଲେ ସାଧାରଣ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତା ଛଡ଼ା ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ନଡ଼ିଆ ଖଣ୍ଡ ବା ନଡ଼ିଆ ପାତିକୁ ନେଇଛି। ଆମେ ଯେତେ ପରିମାଣର ଚାଉଳ ନେଇଥିବା, ତାର 2 ଗୁଣ ନଡ଼ିଆକୁ ନେବା। ଏଇଠି ମୁଁ ଅଧା କପ୍ ଚାଉଳରେ ଗୋଟେ କପ୍ ନଡ଼ିଆ ପାତିକୁ ନେଇଛି। ବର୍ତ୍ତମାନ ଗୋଟେ ଜାଗାରେ 1ରୁ 2 ଚାମଚ ଘିଅକୁ ଗରମ କରିଦେଲା ପରେ ଯେଉଁ ନଡ଼ିଆ ପାତି ବା ନଡ଼ିଆ ଖଣ୍ଡକୁ ନେଇଥିବା, ତାକୁ କିଛି ସମୟ ପାଇଁ ଭାଜି ନେବା। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ୟାକୁ 2ରୁ 3 ମିନିଟ୍ ପାଇଁ ଭାଜିଦେବା। ଏଇ ନଡ଼ିଆ ସବୁ ପୁରା ଖର ଭଜା ବା ପୁରା ନାଲି କରିକି ଆମେ ଭାଜିବାନି। ହାଲକା ରଙ୍ଗ ବଦଳି ଆସିଲେ ବା ନଡ଼ିଆ ଭଜାର ବାସ୍ନା ଆସିଲେ ଆମେ ଯେଉଁ ପୋଛିକି ବା ଧୋଇକି ଶୁଖେଇକି ଚାଉଳକୁ ରଖିଥିଲୁ, ସେଇ ଅଧା କପ୍ ଚାଉଳକୁ ଦେଇଦେବା। ବର୍ତ୍ତମାନ ଘିଅ ସହିତ ନଡ଼ିଆ ଏବଂ ଚାଉଳକୁ ପୁରା ଭଲ ଭାବରେ ଭାଜି ନେବା। ଘିଅରେ ନଡ଼ିଆ ଏବଂ ବାସ୍ନା ଚାଉଳକୁ ଭାଜିଲା ବେଳକୁ ୟାର ବାସ୍ନା ମଧ୍ୟ ବହୁତ ଭଲ ଭାବରେ ଆସୁଛି। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି କିଛି ସମୟ ପାଇଁ ଆମେ ୟାକୁ ଭାଜିବା, ଯେମିତି ଏଥିରେ ହାଲକା ରଙ୍ଗ ବଦଳିଯିବ ବା ହାଲକା ସୁନେଲି ରଙ୍ଗ ଆସିଯିବ, ସେତିକି ପର୍ଯ୍ୟନ୍ତ ଆମେ ଏଇଗୁଡ଼ିକୁ ଭାଜି ନେବା। ଦେଖିପାରୁଥିବେ, ରଙ୍ଗ ବଦଳିଗଲାଣି। ଏବେ ମୁଁ ୟାକୁ ବେଶୀ ଭାଜୁନି। ବର୍ତ୍ତମାନ ଆମେ ଚୁଲିକୁ ବନ୍ଦ କରିଦେଇକି ୟାକୁ ଥଣ୍ଡା ହେବାକୁ ରଖିଦେବା। ଘିଅରେ ଭଜା ହେଇଥିବା ଏହି ନଡ଼ିଆ ଏବଂ ଚାଉଳ ଭଲ ଭାବରେ ଥଣ୍ଡା ହେଇଗଲା ପରେ ୟାକୁ ଚୁରି ଦିଆଯାଏ ବା ଗୁଣ୍ଡ କରିଦିଆଯାଏ। ୟାକୁ ପୁରା ପ୍ଲେନ୍ ଗୁଣ୍ଡ କରାଯାଏନି, ଟିକେ ଖଦଡ଼ା କରିକି ହିଁ ଗୁଣ୍ଡ କରାଯାଇଥାଏ। ତାପରେ ପାଗ ଧରିବା ପାଇଁ ଆମେ ଯେତିକି ପରିମାଣର ଚାଉଳ ନେଇଛୁ, ମାନେ ଅଧା କପ୍ ଚାଉଳରେ ମୁଁ ଏଠି ଅଧା କପ୍ ଗୁଡ଼କୁ ଗୋଟେ ଜାଗାରେ ଗରମ କରିନେଉଛି। ଗୁଡ଼ ଟିକେ ତରଳିବାକୁ ଆରମ୍ଭ କଲାଣି। ଏବେ ଏହାକୁ ଆମେ ଲଗାତାର ଭାବରେ ଏମିତି ଚଲେଇବା, ଯେମିତିକି ଗୁଡ଼ରେ ଟିକେ ପାଗ ଧରି ଆସିବ ବା ଅଠାଳିଆ ଅଂଶ ଆସିଯିବ। ସେତେବେଳେ ଆମେ ଏଠି ଦେଖନ୍ତୁ, ଗୋଲମରିଚ ଏବଂ ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ଚୁଲିକୁ ବନ୍ଦ କରିଦେବା। ତାପରେ ଆମେ ଯେଉଁ ନଡ଼ିଆ ଏବଂ ଚାଉଳକୁ ଭାଜିକି ଗୁଣ୍ଡ କରିକି ରଖିଥିଲୁ, ତାକୁ ସେଇ ଗୁଡ଼ ପାଗରେ ମିଶାଇଦେବା। ଏଠି ଦେଖିପାରୁଥିବେ, ସବୁ ଜିନିଷକୁ କେମିତି ପୁରା ଭଲ ଭାବରେ ମିଶାଇ ଦିଆହେଉଛି, ଯେମିତି କିଛି ବି ଗୋଟା ଗୋଟା ରହିବନି। ଗୁଡ଼ ପାଗ ସହିତ ଭଜା ହେଇକି ଗୁଣ୍ଡ ହୋଇଥିବା ନଡ଼ିଆ ଏବଂ ଚାଉଳକୁ ଭଲ ଭାବରେ ମିଶାଇ ଦେଲା ପରେ କିଛି ସମୟ ପାଇଁ ଆମେ ୟାକୁ ଥଣ୍ଡା ହେବାକୁ ରଖିଦେବା। ଚୁଲିକୁ ବନ୍ଦ କରିକି ଏଇଭଳିଆ ପାଗ ଧରିଲେ ପରବର୍ତ୍ତୀ ସମୟରେ ଏଇଟା ଯେତେବେଳେ ଥଣ୍ଡା ହେଇଯାଏ, ବେଶୀ ଟାଣ ହୁଏନି, ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ତାପରେ ଆମେ ଯେଉଁ ପାଗ ଧରିଥିଲୁ, ସେଥିରୁ କିଛି ନେଇ ଲଡ଼ୁ ଆକାରର ଗୋଲ ଗୋଲ କରିକି ଗଢ଼ିଦେବା। ଏଇଭଳି ଭାବରେ 11ଟି ଲଡ଼ୁ ଗଢ଼ି ଦିଆଯାଏ। ଯେହେତୁ ମୁଁ ଘରେ ବହୁତ ଅଳ୍ପ ପରିମାଣର କରୁଛି, ତେଣୁ ଏଇଭଳିଆ ଛୋଟ ଛୋଟ ଲଡ଼ୁ ଗୁଡ଼ିକ ଗଢ଼ି ନେଇଛି। ଅବଶ୍ୟ 11ଟା ଲଡ଼ୁ ଗଢ଼ିଛି, କିନ୍ତୁ ବେଶ ଛୋଟ ଛୋଟ ହେଇଛି। ମନ୍ଦିରରେ କିନ୍ତୁ ୟାଠୁ ବଡ଼ ବଡ଼ ଆକାରର ଲଡ଼ୁ ଗୁଡ଼ିକ ଗଢ଼ାଯାଇଥାଏ ଏବଂ ସେଇ 11ଟି ଲଡ଼ୁ ମଧ୍ୟରୁ 9ଟି ଶ୍ରୀ କପିଳନାଥଙ୍କ ପାଖରେ ଭୋଗ ଲାଗି ହେଲା ପରେ ମା କାଳୀଙ୍କ ପାଖରେ ମଧ୍ୟ ଏଇଟାକୁ ସମର୍ପଣ କରାଯାଇଥାଏ। ଶ୍ରୀ କପିଳନାଥ ବା କପିଳେଶ୍ୱର ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଏହି ଭୋଗ ବହୁ ପ୍ରାଚୀନ ଏବଂ ପୁରାତନ। ଏମିତିକି ପୂର୍ବରୁ ଏହା ବଡ଼ ଦେଉଳରେ ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଲାଗି କରାଯାଉଥିଲା। ଏବେ ଏହାର ପ୍ରଚଳନ ନାହିଁ। ଅଥଚ ଏହି କପିଳେଶ୍ୱର ମନ୍ଦିରରେ ଆଜି ବି ସନ୍ଧ୍ୟା ଧୂପରେ ଏହି ସ୍ୱତନ୍ତ୍ର ମନ୍ଦର ବା ମନ୍ଧର ଭୋଗ ଲାଗି କରାଯାଇଥାଏ। ଏହି ମନ୍ଦର ବା ମନ୍ଧର ଭୋଗକୁ ମନୋହର ଭୋଗ ବୋଲି ମଧ୍ୟ କୁହାଯାଇଥାଏ।